ତ ଗାଇଜ୍, ଦେଖନ୍ତୁ, ଆମ ଗାଁରେ ବର୍ତ୍ତମାନ କୀର୍ତ୍ତନ ହେଉଛି। ତ ମୁଁ ବର୍ତ୍ତମାନ ଆସିଛି କୀର୍ତ୍ତନରେ ଯୋଗଦାନ କରିବା ପାଇଁ। ତ ଦେଖନ୍ତୁ, ଫାଷ୍ଟ ଏଣ୍ଟ୍ରି ଗେଟ୍ ଏଠି ତିଆରି ହେଇଛି। କେମିତି ଲାଗୁଛି କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ। ତ ଗାଇଜ୍, ଦେଖିଲେ, ଏଇଟା ହେଉଛି ତାର ଏଣ୍ଟ୍ରି ଗେଟ୍। ତ ଟୋଟାଲି ଆମ ଗାଁର ମା ଅଛନ୍ତି, ମା ଦହଣା ସୁନ୍ଦରୀ। ତ ତାଙ୍କର ଆଜି କୀର୍ତ୍ତନ ହେଉଛି, 3 ଦିନ କାଳ ହେବ। ତ ଚାଲନ୍ତୁ, ଏଥର ଆମେ ଯିବା, ଯୋଗଦାନ କରିବା ମନ୍ଦିର ପାଖରେ। ତ ଏଇଟା ଦେଖନ୍ତୁ ଗାଁର ଷ୍ଟାର୍ଟିଂ ମୁଣ୍ଡ। ତ ଏମିତି ସବୁ ସଜା ହେଇଛି। ସ୍ପେଶିଆଲି ଇଭିନିଂ ଟାଇମ୍ରେ ମୁଁ କଲି, କାହିଁକିନା ଇଭିନିଂ ଟାଇମ୍ର DRL light ଲାଗିବାର ମଜା ଗୋଟେ ଅଲଗା ପ୍ରକାର ଥାଏ। ଯା ଯା। ତ ଗାଇଜ୍, ଏଠି ମାମା ଠାକୁମା ସବୁ ଯାଉଛନ୍ତି, ମୁଁ ବି ଯାଉଛି। ଗାଁ ଲୋକ ବି ସବୁ ଏଠି ଅଛନ୍ତି। ଗରମ ବି ଜୋରସେ ଲାଗିଲାଣି ଲାଇଟ୍ରେ। ତ ଆପଣମାନଙ୍କୁ କ'ଣ କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ।
A few moments later.
ଭାଇ, ଟିକେ ସାଇଡ୍, ଟିକେ ସାଇଡ୍ ଭାଇ।
Hare Krishna Hare Ram.
ଠାକୁମା ହାଏ କହିବ। ତ ଆମ ବିଶ୍ୱାଳ ଫ୍ୟାମିଲି ଏଠି ମହଜୁଦ ଅଛନ୍ତି। ଗେଟ୍ର overview.
The next day.
Hey guys, morning, welcome back to the channel Model Soumi Odia Vlogs. ତ ବର୍ତ୍ତମାନ ଟାଇମ୍ ହେଇଛି 11ଟା 51 ମିନିଟ୍। ତ ମୁଁ ଆପଣମାନଙ୍କ ପାଇଁ ବର୍ତ୍ତମାନ ବ୍ଲଗ୍ ସୁଟ୍ କରୁଛି। ତ କାଲି ରାତିରେ ଆମ ଗାଁରେ ଗୋଟେ ଧମାକେଦାର କୀର୍ତ୍ତନ ହେଇଥିଲା, ଯେଉଁଟାକି ଆମ ଗାଁର ଗ୍ରାମ ଦେବତୀ ଅଛନ୍ତି ମା ଦହଣା ସୁନ୍ଦରୀ। ତ ତାଙ୍କ ଜନ୍ମଦିନ ଅବସରରେ ପ୍ରତି ଆମର ବର୍ଷକୁ ବର୍ଷ ତ ତାଙ୍କ ଜନ୍ମଦିନ ଅବସରରେ ଗୋଟେ ମସ୍ତ କୀର୍ତ୍ତନ ଗୋଟେ ଆୟୋଜନ ହୁଏ। ଖିଆ ପିଆ, ନାଚ ଗୀତ ବଗେରା ଆଉ ନଗର କୀର୍ତ୍ତନ ସବୁକିଛି ଆରେଞ୍ଜମେଣ୍ଟ ହୁଏ। ତ ଆମ ହିସାବରେ 3 ରାତି ହୁଏ, 3 ଦିନ ହୁଏ।
କୀର୍ତ୍ତନ ବଗେରା ସବୁ 3 ଦିନ ହୁଏ। ତ ଫାଷ୍ଟ ଯେଉଁ ଦିନଟା ହେଇଥିଲା, ଆମର କୀର୍ତ୍ତନ ଷ୍ଟାର୍ଟିଂ ହେଇଥିଲା, ସେଇଦିନ ମୁଁ ଅନଫର୍ଚୁନେଟଲି ବ୍ଲଗ୍ଟା କରିପାରିଲିନି, କାହିଁକିନା ମୁଁ ବ୍ୟସ୍ତ ଭିତରେ ଥିଲି। ଯେଉଁ ଗିଭ୍ we ପାଇଁ ୱିନର୍ସଙ୍କ ଯେଉଁ ଲାଇଭ୍ଟା ଥିଲା, ତ ସେଇଟା କରୁଥିଲି। ତ କାଲି ମୁଁ ଯାଇଥିଲି, ପୁରା ଠାକୁର ପାଖରେ ଦର୍ଶନ କରିକି, ତାପରେ ଆଶୀର୍ବାଦ ନନାଙ୍କଠୁ ନେଇକି, ସବୁ ଜିନିଷ କରିକି, ତାପରେ ଖିଆପିଆ ସବୁ ଜିନିଷ ଆରେଞ୍ଜମେଣ୍ଟ ହେଲା। ତାପରେ କାଲି ରାତି ବାଲା ବ୍ଲଗ୍ଟା ହେଇଥିଲା, ପୁରା 8 GB light, ପୁରା ଧୂଆଁଧାର ବ୍ଲଗ୍ ପୁରା ହେଇଥିଲା, ମସ୍ତ ବାଲା। ତ ଆଜି ହେଉଛି ଶେଷ ଦିନ ଆମ ଗାଁ କୀର୍ତ୍ତନ, ଆଜି ହେଉଛି ଶେଷ ଦିନ। ତ ମୋ ହିସାବରେ ହେଉଛି 2 ଦିନ, କାହିଁକିନା ମୁଁ ବ୍ଲଗ୍ ଯେବେଠୁ ଷ୍ଟାର୍ଟ କଲିଣି ଗୋଟେ ଦିନ ହେଇଥିଲା। ତ ଆଜି ହେଉଛି ଡେ 2, ଦ୍ୱିତୀୟ ଦିନ ଆଜି। ଆଜି ସକାଳେ ମୁଁ ବ୍ଲଗ୍ଟା କରୁଛି। ତ ସକାଳେ ଆଜି ଶେଷ ଦିନ ଆମର କୀର୍ତ୍ତନ, ମସ୍ତ ଗୋଟେ ଧମାକେଦାର ଗୋଟେ ବ୍ଲଗ୍ ମୁଁ ଆପଣଙ୍କ ସହିତ ପେଶ କରିବି, କାହିଁକିନା ଆଜି ନଗର କୀର୍ତ୍ତନରେ ସବୁ ଘର ଘର, ଗାଁର ଯେତିକି ଘର ସବୁ ଅଛନ୍ତି, ଚାନ୍ଦା କଲେକ୍ସନ୍ ଯେଉଁମାନଙ୍କର ସବୁ ହୁଏ, ତ ତାଙ୍କ ଘର ଘର ବୁଲିକି ସେଠି ନଗର କୀର୍ତ୍ତନ ଟାଇପ୍ର ସବୁ ଆସିବେ, ଗେଟ୍ ଭିତରେ ପଶିବେ, ନଗର କୀର୍ତ୍ତନ ହେବ, ନାଚ ଗୀତ ନିତାଇ ଗୌରାଙ୍ଗ ଟାଇପ୍ର ନାଚିବେ। ତାପରେ ଆମ ଯେଉଁମାନେ ଘରେ ମେମ୍ବର୍ସ ମାନେ, ସେମାନେ ମାନେ ଖଇ ଯେଉଁଟା ଥାଏ, ଖଇ ବୁଣିବେ ଆଉ ତା ସହିତ ଚକୋଲେଟ୍ ବି ବୁଣିବେ। ସେ ଗୋଟେ ମଜାଦାର ଗୋଟେ ହେବ। ତ ୟା ପରେ ମୁଁ ପେଶ କରିବି। କାଲି ଆପଣଙ୍କ ସହିତ ଟୋଟାଲି ସେ ବ୍ଲଗ୍ଟା ରିଭିଲ୍ କରିପାରିଲିନି, କାହିଁକିନା କାଲି ବହୁତ ଲେଟ୍ ହେଇଗଲା, ଖାଇକି ଆସୁ ଆସୁ ବହୁତ ଲେଟ୍ ହେଇଗଲା। ଆଉ ତାପରେ ଟାୟାର୍ଡ଼ ଫିଲ୍ ଲାଗିଲି, ୱିନର୍ସ ଲାଇଭ୍ କରି କରି ବହୁତ ଟାୟାର୍ଡ଼ ଫିଲ୍ ହେଲା। ତାପରେ ମୁଁ ଶୋଇପଡ଼ିଲି, ବ୍ଲଗ୍ ଆଉ ପକେଇ ନଥିଲି। ତ ଆଜି ଏକାଥର ଯୋଡ଼ିଦେବି। କାଲି ଡେ 1, ଆଜି ଡେ 2, ଦୁଇଟା ଏକାଥର ଯୋଡ଼ିକି ମୁଁ ପେଶ କରିଦେବି। ତ ଆପଣମାନଙ୍କୁ ଆମର ଗାଁ କୀର୍ତ୍ତନଟା କ'ଣ କେମିତି ଲାଗିଲା, ନିହାତି ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିପାରିବେ। I Hope ଆପଣମାନଙ୍କୁ ମସ୍ତ ଲାଗିବ। ଡେକୋରେସନ୍ ବି ମସ୍ତ ହେଇଥିଲା। ଯାହା ହଉ, ଆମର ଗାଁର କମିଟିମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆଉ ଆଜି ଖଇ ବୁଣାଟା ଯାହା ହେବ, ସବୁ ଜିନିଷ ପେଶ କରାଯିବ। ୟା ପରେ ସେଟା ବିହାଇଣ୍ଡ ଦ ସିନ୍ ରହିବ। ତ ଆପଣମାନେ ଦେଖିବେ, ଆମ ଗେଟ୍ ଭିତରକୁ ଲୋକ ଆସିବେ, ପୁରା ଖଇ ଫଇ ବୁଣା ହେବ, ଚକୋଲେଟ୍ ପକା ହେବ, ପୁରା ମଜାଦାର ଗୋଟେ ଭିଡ଼ିଓଟା ହେବ। ତ ଆପଣମାନେ ବାସ୍ ୱେଟ୍ କରନ୍ତୁ। ମଡେଲ ସମୀ ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍ ବହୁ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ।
2 hours later.
ତ ଗାଇଜ୍, ଏଟା ଦେଖନ୍ତୁ, ଖଇ ଅଛି, ଚକୋଲେଟ୍ ଅଛି, ପୁରା ରେଡ଼ି। ର ର ର। ଠାକୁର ପକା, ତାଙ୍କୁ ଡାକ ଇଆଡ଼ୁ। ଭାଙ୍ଗିଯିବ।
Everybody.